ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ସୁନାଖଳା କଉଡ଼ିଖଣି ପାହାଡ଼ ପାଦଦେଶରେ ଲୋକ କଳା ପାଲା ସଂସ୍କୃତିର ମଉଡମଣି ଗାୟକରତ୍ନ ସ୍ବର୍ଗତ ଲୋକନାଥ କରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ନିର୍ମାଣ ହେଉଥିବା ମନ୍ଦିରର ଆଜି ଅପରାହ୍ନରେ ସମାଜସେବୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ଖୋର୍ଦ୍ଧା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ ଓ ବରିଷ୍ଠ ପାଲା ଗାୟକ ଲୋକନାଥ କରଙ୍କ ସୁଯୋଗ୍ୟ ସନ୍ତାନ ରାମଚନ୍ଦ୍ର କର, ଖୋର୍ଦ୍ଧା ଜିଲ୍ଲାର ଯୁବ ପ୍ରତିଭା, ସୁଶିକ୍ଷକ, ଦକ୍ଷ ପାଲା ଗାୟକ ବିଭୂତି ଭୂଷଣ ଦାସଙ୍କ କରକମଳରେ ରତ୍ନମୁଦ ଅନୁଷ୍ଠିତ ହୋଇଛି। ଗାୟକ ରତ୍ନ ଲୋକନାଥ କର ଜଣେ ଓଡ଼ିଶାର ଲୋକ କଳା ସଂସ୍କୃତିର ଅନନ୍ୟ ପ୍ରତିଭା ଥିଲେ। ଓଡ଼ିଶାର ଅଦ୍ୱିତୀୟ ପାଲା ଗାୟକ ହଠାତ୍ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସୁଦୂର ଭେଲୋର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନିଜ ଗ୍ରାମ ହରିପୁର ଗ୍ରାମର ଆରାଧ୍ୟ ଦେବ, ଯାହାଙ୍କ ଆଶୀର୍ବାଦରେ ପାଲା ଆରମ୍ଭ କରିଥିଲେ, ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ପାଖକୁ ନିଜର ରୋଗ ଯନ୍ତ୍ରଣା ଏକ ପତ୍ର ଲେଖି କୋଇଲା ମାଧ୍ୟମରେ ପଠାଇଥିଲେ। ତାହା ଶୁଣିଲେ ଦର୍ଶକମାନଙ୍କ ଚକ୍ଷୁ ଅଶ୍ରୁ ପୂର୍ଣ୍ଣ ହୋଇଯାଏ। ନାଚୁଣୀ ସ୍ଥିତ କଉଡ଼ିଖଣି ପାହାଡ଼ର ପାଦଦେଶରେ ପ୍ରଭୁ ମହାବୀରଙ୍କ ମନ୍ଦିର, ଶ୍ରୀ ଶ୍ରୀ ରଘୁନାଥଙ୍କ ମନ୍ଦିର ଓ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଗାୟକ ରତ୍ନ ଲୋକନାଥ କରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ନିର୍ମାଣ ହେଉଥିବା ମନ୍ଦିର ରତ୍ନମୁଦ ହୋଇଛି। 16 ନମ୍ବର ଜାତୀୟ ରାଜପଥର ଏକ ପାର୍ଶ୍ୱରେ ସୁନ୍ଦର ବନାନୀ ସାଙ୍ଗକୁ ପକ୍ଷୀମାନଙ୍କ କଳରବ ଶବ୍ଦ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ଯାତ୍ରୀମାନଙ୍କ ମନ ମୁଗ୍ଧ କରୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ଦେବ ଦେବ ମହାଦେବ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରର କାରୁକାର୍ଯ୍ୟ ସାଙ୍ଗକୁ ସେବାୟତଙ୍କ ମନ୍ତ୍ରଧ୍ୱନି ଯାତ୍ରୀ ଓ ଭକ୍ତମାନଙ୍କ ମନରେ ଏକ ଧର୍ମୀୟ ଭାବନା ଜାଗ୍ରତ ହେଉଛି। ଏହି ସବୁର ପ୍ରଚ୍ଛଦ ପଟରେ ପୂର୍ବତନ ମନ୍ତ୍ରୀ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓ ଚିଲିକା ନିର୍ବାଚନ ମଣ୍ଡଳୀର ନିଷ୍କଳଙ୍କ ପୂର୍ବତନ ବିଧାୟକ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନଙ୍କ ଅବଦାନ। ଆଜି ତାଙ୍କରି ପରିବାରର ସୁଯୋଗ୍ୟ ଦାୟିତ୍ୱ ଦୁଷ୍ମନ୍ତ ହରିଚନ୍ଦନଙ୍କ କରକମଳରେ ପବିତ୍ର ରତ୍ନମୁଦ କାର୍ଯ୍ୟ ସମ୍ପାଦନ ହୋଇଛି। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ନିଶ୍ଚିତ ଭାବରେ ସୌଭାଗ୍ୟ, ମୁଁ ଏଭଳି ଏକ ପବିତ୍ର ପୀଠକୁ ଆସିପାରିଛି, ଯେଉଁଠି ଗାୟକରତ୍ନ ଲୋକନାଥ କରଙ୍କର ସ୍ମାରକୀ ଅଛି, ସ୍ମୃତି ଅଛି। ବାସ୍ତବରେ ଯାହା ଲୋକନାଥ କରଙ୍କର ସୁପୁତ୍ର ରାମଭାଇନା କହୁଥିଲେ, ଗାୟକରତ୍ନଙ୍କର ଏକ ପ୍ରତିମୂର୍ତ୍ତି ଆମେ ବହୁ ଦିନରୁ ଦେଖି ଆସିଛୁ। ଦୁର୍ଭାଗ୍ୟବଶତଃ ଯେତେବେଳେ ରାସ୍ତା ପ୍ରଶସ୍ତିକରଣର କାମ ଆସିଲା, ସେତେବେଳେ ତାଙ୍କ ପ୍ରତିମୂର୍ତ୍ତିଟିକୁ ଆଣିକି ଏଇଭଳି ଭାବରେ ରଖାଯାଇଛି, ତା ବି ମୁଁ ଜାଣିନଥିଲି। ତାଙ୍କୁ ସସମ୍ମାନେ ଅବସ୍ଥାପିତ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ମୁଁ ଯାହା ଦେଖୁଛି, ଏଠି ମଧ୍ୟ ସ୍ୱର୍ଗତ କରଙ୍କର ଗୋଟେ ମନ୍ଦିର ତିଆରି କରାଯାଉଛି, ଯେଉଁଠି ତାଙ୍କର ପ୍ରତିମୂର୍ତ୍ତିକୁ ଅବସ୍ଥାପିତ କରାଯିବ ଏବଂ ସେଥିପାଇଁ ଯାହା ସରକାରୀ ସାହାଯ୍ୟର ଆବଶ୍ୟକତା ପଡ଼ିବ, ନିଶ୍ଚିତ ଭାବରେ ମୁଁ ମୋ ବଡ଼ ଭାଇ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ କଥା ହେଇ ନିଶ୍ଚିତ ଭାବରେ ତା ବନ୍ଦୋବସ୍ତ କରିବା।
ଶ୍ରୀତಂ ଭୁକ୍ତିମୁକ୍ତି ପ୍ରଦାତା ଚ ତସ୍ମୈ ଶ୍ରୀ ଗୁରବେ ନମଃ। ଗାୟକରତ୍ନ ଲୋକନାଥ କର, ସେ ହେଉଛନ୍ତି ମୋର ପିତା। ଦୀର୍ଘକାଳ ସାହିତ୍ୟ ସେବା ପରେ 1966 ମସିହାରେ ତାଙ୍କୁ କ୍ୟାନ୍ସର ହେଲା। କ୍ୟାନ୍ସର ଭଲ କରିବା ପାଇଁ ତାଙ୍କୁ ଭେଲୋର CMC medical college, Christian medical college ଭେଲୋରକୁ ନେଇକରି ଗଲି। ସେଠାରେ ଡାକ୍ତର 13ଟା ଅପରେସନ୍ କଲେ, ପ୍ଲାଷ୍ଟିକ୍ ସର୍ଜରୀ ହେଲା, ତାଙ୍କ ପାଲା ବନ୍ଦ ହେଇଗଲା ସେଇଦିନଠାରୁ। ତାପରେ ସେ 1987 ମସିହାରେ 18 ବର୍ଷ ପରେ ଦେହତ୍ୟାଗ କଲେ। 1990 ମସିହାରେ ଏହି କଉଡ଼ିଖଣି ପବିତ୍ର ପୀଠରେ, ଐତିହାସିକ ପୀଠରେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଆଞ୍ଚଳିକ ସମସ୍ତ ଶିଷ୍ୟମାନେ, ସମସ୍ତ ବ୍ୟକ୍ତିତ୍ୱମାନେ ଆଉ ଇଭିନ୍ କି ଆମର ବାଣପୁର, ସମଗ୍ର ବାଣପୁର ଅଞ୍ଚଳ ଯେତେବେଳେ ଆପତ୍ତି କଲେ, ସମସ୍ତଙ୍କର ସହଯୋଗରେ 1990 ମସିହା ଡିସେମ୍ବର ଜାନୁଆରୀ 24 ତାରିଖରେ ସେ ପାହାଡ଼ ପାଦଦେଶରେ ପ୍ରତିଷ୍ଠା ଲାଭ କଲେ। ସେ ପ୍ରତିଷ୍ଠାକୁ ସେତେବେଳେ ଆମମାନଙ୍କର ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଆଉ ରେଭିନ୍ୟୁ ମିନିଷ୍ଟର ସୁର ନାୟକ, ସାଂସ୍କୃତିକ ମିନିଷ୍ଟର ଶରତ କର, ପ୍ରସନ୍ନ ପାଟ୍ଟଶାଣୀ, ଏମାନେ ସମସ୍ତେ ଆସିଥିଲେ।
ସେ ଯେଉଁଦିନ ପ୍ରତିଷ୍ଠା ଲାଭ କଲେ କଉଡ଼ିଖଣି ପରି ପବିତ୍ର ପୀଠରେ, ତାପରେ ଅନେକ ଦିନ ପରେ ରାସ୍ତା ଯେତେବେଳେ ୱାଇଡ଼ ହେଲା, ତାଙ୍କର ସେ ମନ୍ଦିର ସେଠି ଭାଙ୍ଗିଗଲା। ତାପରେ 2006 ମସିହାରେ ପର୍ବତ ଉପରେ ଆମେ ମହାବୀରଙ୍କୁ ବସାଇବା ପରେ ତାଙ୍କ ମୂର୍ତ୍ତି ବସିଲେ, ମନ୍ଦିର ତିଆରି ହେଲା। ସିଏ ମଧ୍ୟ 6 ଲେନ୍ ଯେତେବେଳେ ଆସିଲା, ତାକୁ ମଧ୍ୟ ସରକାର ଭାଙ୍ଗିଦେଲେ। ଅନାଥ ପରି ବସିଛନ୍ତି ଛାତ ତଳେ ଦୀର୍ଘ ଦିନ ହେଲା। ତେଣୁ ଆମର ଆଉ ବଳ ବୟସ ନାହିଁ, ତାଙ୍କୁ କେମିତି ପ୍ରତିଷ୍ଠା କରିଦେବା। ସମଗ୍ର ଓଡ଼ିଶାର ପାଲା ରାଜ୍ୟ ଭିତରେ ଗାୟକ ରତ୍ନ ଲୋକନାଥ କରଙ୍କର କୋଇଲି ସମଗ୍ର କଳାକାରମାନେ ଗାଉଛନ୍ତି ବର୍ତ୍ତମାନ ସୁଦ୍ଧା ପୁରପଲ୍ଲୀ ପ୍ରାନ୍ତରରେ। ଘୋଡ଼ୁକି, ରାମଲୀଳା, ଦଣ୍ଡଯାତ, ଏପରିକି ଦାସକାଠି ଆଉ ଘୋଡ଼ା ନାଚ, ଯିଏ ଲୋକନାଥ କରଙ୍କର କୋଇଲି ନ ଗାଇଛି ସେ ଗାୟକ ନୁହନ୍ତି। ସମଗ୍ର ଓଡ଼ିଶାର ପଲ୍ଲୀ ପ୍ରାନ୍ତରରେ ପ୍ରତ୍ୟେକ ଅନୁଷ୍ଠାନରେ ଆଗ ଲୋକନାଥ କରଙ୍କର କୋଇଲି ଜାଣିଛୁ କି ନାହିଁ, ଏ କଥା ସମସ୍ତେ ଆଜି ପର୍ଯ୍ୟନ୍ତ ମଧ୍ୟ ପଚାରୁଛନ୍ତି। ଓଡ଼ିଶାର ଜଣେ ବିଦ୍ୱେତା ସାହିତ୍ୟ ସେବକ ଆଜି ଅନାଥ ପରି ବସିଛନ୍ତି। ସରକାରଙ୍କର କିଛି ଅନୁଦାନ ମିଳିଲେ ଅନ୍ତତଃ ସେ ସ୍ଥିତିବାନ ହେଇପାରିବେ। ଏଥିପାଇଁ ଆମେ ସରକାରଙ୍କ ନିକଟରେ ଆପତ୍ତି କରୁଛୁ। ଦୀର୍ଘକାଳ ଧରି ବସିଲେଣି ଛାୟା ମଣ୍ଡପ ପରେ। ଆଉ ତାଙ୍କର ଲେଖା, ଅନେକ ଲେଖା ଅନେକ ଗାୟକମାନେ ଗାଉଛନ୍ତି। ବହି ତାଙ୍କର ଯାହା ରହିଛି ପାଣ୍ଡୁଲିପି, ତାକୁ ମଧ୍ୟ ଛପେଇବା ପାଇଁ ଆମ ପାଖରେ ଅର୍ଥାଭାବ, ତେଣୁ ଆମେ ତା ମଧ୍ୟ ଛପେଇ ପାରୁନୁ। ଅନେକ ଶିଷ୍ୟ ସମଗ୍ର ଓଡ଼ିଶାରେ ଛତ୍ରେ ଛତ୍ରେ ତାଙ୍କର ଶିଷ୍ୟମାନେ ସବୁ ଅଛନ୍ତି।
ଉତ୍କଳ ପାଲା ଗାୟକ ପରିଷଦର ପାଲା ରାଜ୍ୟରେ ଆମେ ଅଛୁ ଅନେକ ଗାୟକ। ଆମର ଗର୍ବ ଗୌରବ, ଗାୟକମାନଙ୍କର, ସମସ୍ତ କଳାକାରମାନଙ୍କର ଗୌରବ ସ୍ୱର୍ଗତ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ। ତାହାଙ୍କର ସେ ଗୀତକୁ ଗାଇ ଆମେମାନେ ଆମର ଏ ସାଂସ୍କୃତିକ ବ୍ୟବସାୟ ଆମେ ତିଷ୍ଠି ରଖିଛୁ। ଯେଉଁ କୋଇଲି ଗୀତ ଗୁରୁ ମୋର କହୁଥିଲେ, ସେ କୋଇଲି ଗୀତ ଏତେ ଆଦୃତ ହେଇଛି, ମାନେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଶୁଣିବା ପାଇଁ ଆଗ୍ରହ। କାହିଁକି ନା ଲୋକନାଥ କରଙ୍କୁ ଦେଖିନଥାନ୍ତି କେତେଜଣ, ପ୍ରାୟ ଦେଖିନଥିବେ, କିନ୍ତୁ ସେ ଗୀତ ଦ୍ୱାରା ସେ ଜାଣନ୍ତି ଯେ ସ୍ୱର୍ଗତ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥଙ୍କର କିଭଳି ହେଇଥିବେ ଏବଂ କିଭଳି କଳାକାର ହିସାବରେ କି ଜର୍ଜରିତ ହେଇଥିବେ। ତାଙ୍କର ନିଜର ଆତ୍ମିକ କଥା, ସେ ଯେଉଁ ଶରୀର, ଯେଉଁ କଳାକାରର ଜୀବନୀ, ସେ ବିଷୟରେ ସେ କୋଇଲି ଗୀତରେ ଏଡ଼େ ସୁନ୍ଦର ଭାବରେ ପରିଚିତ କରାଇ ଦେଇଛନ୍ତି। ଗାଁଠୁ ଆରମ୍ଭ କରି ସବୁ ପରିଚୟ କରାଇ ଦେଇଛନ୍ତି। ଭେଲୋରରେ ପଡ଼ିଛନ୍ତି, କି ଦୁଃଖ ଯନ୍ତ୍ରଣା ପଡ଼ିଛନ୍ତି। ଆଜି ସେଥିରୁ ପଦଟିଏ ମୁଁ ଗାଇବି। ତାହେଲେ କୋଇଲି ଉଡ଼ି ଯାବୁ ଓଡ଼ିଶାର ଦେଶ, କହିବୁ ବୁଝାଇ ଦୁଃଖ ମୋ ଗୋପୀନାଥ ପାଶଲ କୋଇଲି, ମୋ ଗୋପୀନାଥ ପାଶ। କୋଇଲିଲ ଖଣ୍ଡ ଖଣ୍ଡ କଟା ହେଲା ଦେହ, ଖଞ୍ଜ ଚରଣ କିମ୍ପାଇ ନନିଅନ୍ତି କହଲୋ କୋଇଲି, ନନିଅନ୍ତି କହ। କୋଇଲିଲ ଗଲାଣି ତ ବହି 6 ମାସ, ଗଣ୍ଡ କାଟି ଖଞ୍ଜିଲେଣି ବକ୍ଷ ଜାନୁ ମାଂସଲୋ କୋଇଲି, ବକ୍ଷ ଜାନୁ ମାଂସ। କେତେ ସୁନ୍ଦର ଭାବରେ କୋଇଲିକୁ ଆଧାର କରି ଆତ୍ମଜୀବନୀ ସବୁ କହିଦେଇଛ। ଆଜି ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଶୁଣିବା ପାଇଁ ଏ ଦୁଃଖ ଭରା କାହାଣୀ, ଦୁଃଖ ଭରା ଗୀତଟି ଶୁଣିବା ପାଇଁ ସମସ୍ତେ ଉତ୍କଣ୍ଠିତ।
ଧନ୍ୟବାଦ।